ଖାଦ୍ୟ ବଣ୍ଟନରେ ହେରଫେର କରି ଅଙ୍ଗନବାଡି ଦିଦି ଜେଲ୍ ଯିବା ଘଟଣାରେ ପ୍ରତିବାଦ। ସୂଚନା ଅନୁସାରେ ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ତରଭା ବ୍ଲକ ତିଲେଶ୍ୱର ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ବେଳେ ଉକ୍ତ କେନ୍ଦ୍ରରେ ଶିଶୁଙ୍କ ଖାଦ୍ୟ ହେରଫେରକୁ ନେଇ ଥାନାରେ ମାମଲା ଦାୟର ଓ କୋର୍ଟ ଚାଲାଣ ଏବଂ ତରଭାରେ ଜେଏମ୍ଏଫ୍ସି ବେଲ୍ ଖାରଜରୁ ଦିଦିଙ୍କୁ ସୋନପୁର ବିଚାର ବିଭାଗୀୟ ହାଜତରେ ରହିବାକୁ ପଡ଼ିଲା। ପ୍ରଥମ ଦିନ ବ୍ଲକର ପ୍ରାୟ ସମସ୍ତ ଦିଦି ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲେ ଆଜି ଦ୍ୱିତୀୟ ଦିନରେ ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସେତେଟା ଜୋର ଦେଖିବାକୁ ମିଳିନଥିଲା। ଏହା ପୂର୍ବରୁ ସଂଖ୍ୟା ତୁଳନାରେ ଅଧାରୁ କମ୍ ଜଣାପଡୁଥିଲା। ପୂର୍ବରୁ ଅଙ୍ଗନବାଡି କର୍ମୀ ଓ ଡିଏସ୍ଡବ୍ଲ୍ୟୁ ଏବଂ ସିଡିପିଓଙ୍କ ଆଲୋଚନା ଅନୁସାରେ ହେଲ୍ପରମାନେ ସେଣ୍ଟରରେ ଖାଦ୍ୟ ଦାୟିତ୍ୱ ତୁଲାଇଛନ୍ତି। ବହୁ ଦିଦି ଉପସ୍ଥିତ ନଥିବାର କାରଣ କଣ ବୁଝାପଡୁନି। ଆସିଥିବା ଦିଦିମାନେ ନିଜ ଜିଦ୍ରେ ପୂର୍ବ ଭଳିଆ ଅଟଳ ଥିବା ତାଙ୍କ ମୁହଁରୁ ଶୁଣିବାକୁ ପଡ଼ିଛି।
ଆମର ଯେନ୍ ୱାର୍କରକେ ଯେନ୍ ଆରେଷ୍ଟ କଲେ 8ଟା ଅଣ୍ଡା ଲାଗି, ଆମର ଜିଲ୍ଲାପାଳ ଇ ଆରେଷ୍ଟ ନାଇଁ କରବାର କଥା କି ଥାନାକେ ଫରୱାର୍ଡ଼ ନାଇଁ କରି ଜେଲ୍କେ ନାଇଁ ପଠାବାର କଥା। ସେ ଆମର କାର୍ଯ୍ୟକେ ଦେଖିକରି ଆମର ସବୁ ଜିନିଷକେ ସେ ନିଜର ମତାମତ ଦେଇକରି ଆମକୁ ପୁନିସମେଣ୍ଟ ଦେବାର କଥା। ଆଉ ସେଥିଲାଗି ଆମେ ଆନ୍ଦୋଳନ କରୁଛୁଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ୱାର୍କର ଆମ ନିକେ ନେଇ ଫିରବା, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ସୁବର୍ଣ୍ଣପୁର ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।